ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଓଡ଼ିଶା ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ଉଦ୍ଦେଶ୍ୟରେ ବିଭିନ୍ନ ଅଭିନବ ପଦକ୍ଷେପ ସଫଳତାର ସହ ରୂପାୟନ କରି ବିଗତ 4 ବର୍ଷ ମଧ୍ୟରେ ଉଲ୍ଲେଖନୀୟ ସଫଳତାକୁ ସ୍ମରଣ କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗର୍ବ ଅନୁଭବ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ରାଜ୍ୟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ବିପ୍ଳବ ଆଣିବା ସହ ଛାତ୍ରଛାତ୍ରୀଙ୍କୁ ଅଭିବୃଦ୍ଧି ଓ ସଫଳତାର ଅଧିକ ସୁଯୋଗ ପ୍ରଦାନ କରିଛନ୍ତି। ଗତ 4 ବର୍ଷରେ ଉଲ୍ଲେଖନୀୟ ସଫଳତା ଗୁଡ଼ିକ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟର ସମସ୍ତ ବ୍ଲକ ଗୁଡ଼ିକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ, ଆବାସିକ ରହଣି, ପରିବହନର ସୁବିଧା, ଭିତ୍ତିଭୂମି ଏବଂ ଅତ୍ୟାଧୁନିକ ଶିକ୍ଷାଦାନର ବ୍ୟବସ୍ଥା, ମୋ ସ୍କୁଲ ଅଭିଯାନର ପରିବେଶର ପରିବ୍ୟାପ୍ତ କରାଯାଇ ବିଦ୍ୟାଳୟ ଶୈକ୍ଷିକ ପରିବେଶର ସାମୂହିକ ଗୁଣାତ୍ମକ ମାନ ବୃଦ୍ଧି, ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଗୋଟିଏ ଲେଖାଏଁ IT lab ଉପଲବ୍ଧ କରାଇବା, ସମସ୍ତ 114 ୟୁଏଲ୍ବିରେ ଗୋଟିଏ ମଡେଲ ସ୍କୁଲ, ବାଳିକା, ଏସ୍ସି, ଏସ୍ଟି, ସଂଖ୍ୟାଲଘୁ, ପଛୁଆ ଶ୍ରେଣୀ ଏବଂ ଅନ୍ୟାନ୍ୟ ବର୍ଗ ଛାତ୍ରଙ୍କ ମାଗଣା ଶିକ୍ଷା। ଆପଣମାନେ ଜାଣିଛନ୍ତି, 315 ଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ଅଛି। 170 ଛାତ୍ରୀ ନିବାସ, 32 ଛାତ୍ର ନିବାସ କାର୍ଯ୍ୟକ୍ଷମ ଅଛି। ଅବଶିଷ୍ଟ ଛାତ୍ରଛାତ୍ରୀ ନିବାସ ଗୁଡ଼ିକ ନିର୍ମାଣାଧୀନ ଅଛି। ବିଶ୍ୱର ସର୍ବବୃହତ ଆଲୁମିନି ଭାବରେ 50,262 ବିଦ୍ୟାଳୟରେ ଆଲୁମିନି କମିଟି ସଂଯୋଗ କରାଯାଇଛି। ବିଶ୍ୱର ସର୍ବବୃହତ ଆଲୁମିନି କମିଟି ଭାବେ 50,262 ବିଦ୍ୟାଳୟରେ ଆଲୁମିନି କମିଟି ସଂଯୋଗ କରାଯାଇଛି। ସରି, ନୂତନ କାର୍ଯ୍ୟକ୍ରମ ଭାବେ ପ୍ରବର୍ତ୍ତିତ 5ଟି ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯାଇଛି। ରୂପାନ୍ତରିତ ବିଦ୍ୟାଳୟରେ ଆସ୍ପିରେସନାଲ କମିଟମେଣ୍ଟ ଏବଂ 10,000 ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି। ସରକାରଙ୍କର 5ଟି ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ 6123ଟି ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇଛି। IT lab, smart classroom, IT lab ସହିତ ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ପାନୀୟ ଜଳ, ପରିମଳ, କ୍ରୀଡ଼ା ଭିତ୍ତିଭୂମି, ପରିବେଶର ରୂପରେଖା ସମସ୍ତ ବିଦ୍ୟାଳୟରେ ରହିଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସମଗ୍ର ହାଇସ୍କୁଲରେ IT lab ଉପଲବ୍ଧ ହେବ। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ସମସ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ୟୁଏଲ୍ବି ଏବଂ ଗ୍ରାମାଞ୍ଚଳରେ ମଡେଲ ସ୍କୁଲ ଭାବରେ ବିକଶିତ କରିବା ପାଇଁ ଯୋଜନା କରାଯାଇଛି। ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା, ପାଠ୍ୟପୁସ୍ତକ, ୟୁନିଫର୍ମ ଏବଂ ସାଇକେଲ, ବହୁଭାଷୀ ଶିକ୍ଷା ଏବଂ ଶିଶୁ ଅନୁକୂଳ ଶିକ୍ଷା ଅଭ୍ୟାସ, ପ୍ରବାସୀ ପରିବାରର ପିଲାମାନଙ୍କ ପାଇଁ ଋତୁକାଳୀନ ହଷ୍ଟେଲ ଏବଂ ସ୍ୱତନ୍ତ୍ର ଆବାସିକ ସୁବିଧା ଯୋଗାଇ ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରାଯାଉଛି।